ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା ମହାଭାରତର କିଛି ପ୍ରଶ୍ନ ଉତ୍ତର। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆରେଖା.କମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଶ୍ରୀକୃଷ୍ଣଙ୍କ ଗୁରୁ କିଏ? ଅପସନ୍ ଏ ସନ୍ଦୀପନୀ ଋଷି, ଅପସନ୍ ବି ବଶିଷ୍ଠ ଋଷି, ଅପସନ୍ ସି ବିଶ୍ୱାମିତ୍ର ଋଷି, ଅପସନ୍ ଡି ମୁନି ଋଷି। ସଠିକ୍ ଉତ୍ତର ହେଉଛି ସନ୍ଦୀପନୀ ଋଷି। ଶ୍ରୀକୃଷ୍ଣଙ୍କ ଗୁରୁ ଥିଲେ ସନ୍ଦୀପନୀ ଋଷି। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ପିତାମହ ଭୀଷ୍ମ ପ୍ରଥମେ କେଉଁ ନାମରେ ପରିଚିତ ଥିଲେ? Option A Vijayarath, option B Jayaratha, option C Debabrata, option D Dakshaketu. ସଠିକ୍ ଉତ୍ତର ହେଉଛି ଦେବବ୍ରତ। ପିତାମହ ଭୀଷ୍ମଙ୍କର ପ୍ରଥମ ନାମ ହେଉଛି ଦେବବ୍ରତ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟିକୁ। ରାଜା ଶାନ୍ତନୁ କାହାକୁ ପ୍ରଥମେ ବିବାହ କରିଥିଲେ? Option A Nandini, option B Ganga, option C Chandrabati, option D Satyabati. ସଠିକ୍ ଉତ୍ତର ହେଉଛି ରାଜା ଶାନ୍ତନୁ ପ୍ରଥମେ ଗଙ୍ଗା ମାତାକୁ ହିଁ ବିବାହ କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟିକୁ। ଶ୍ରୀକୃଷ୍ଣ କାହାଠାରୁ ସୁଦର୍ଶନ ଚକ୍ର ପ୍ରାପ୍ତ କରିଥିଲେ? Option A Valmiki, option B Bharadwaj Rishi, option C Kashyap Rishi, option D Parashuram. ସଠିକ୍ ଉତ୍ତର ହେଉଛି ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ର ପରଶୁରାମଙ୍କ ଠାରୁ ହିଁ ପ୍ରାପ୍ତ କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟିକୁ। ମାତା ବିନା ପିତାଙ୍କ ଠାରୁ କିଏ ଜନ୍ମ ହୋଇଥିଲେ? Option A Jarasandha, option B Mandhata, option C Dhrishtadyumna, option D Sanjay. ସଠିକ୍ ଉତ୍ତର ହେଉଛି ମାନ୍ଧାତା। ମାତା ବିନା ପିତାଙ୍କ ଠାରୁ ଜନ୍ମ ହୋଇଥିଲେ ମାନ୍ଧାତା। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟିକୁ। ମଲ୍ଲଯୁଦ୍ଧରେ କିଏ ସର୍ବଶ୍ରେଷ୍ଠ ଥିଲେ? Option A Shrikrishna, option B Bhima, option C Arjun, option D Duryodhana. ସଠିକ୍ ଉତ୍ତର ହେଉଛି ଶ୍ରୀକୃଷ୍ଣ। ମଲ୍ଲଯୁଦ୍ଧରେ ଶ୍ରୀକୃଷ୍ଣ ହିଁ ସର୍ବଶ୍ରେଷ୍ଠ ଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ପିତାମହ ଭୀଷ୍ମ କାହାଠାରୁ ଇଚ୍ଛା ମୃତ୍ୟୁ ବରଦାନ ପାଇଥିଲେ? ଅପସନ୍ ଏ ଗଙ୍ଗାଙ୍କ ଠାରୁ, ଅପସନ୍ ବି ଶ୍ରୀକୃଷ୍ଣଙ୍କ ଠାରୁ, ଅପସନ୍ ସି ଶାନ୍ତନୁଙ୍କ ଠାରୁ, ଅପସନ୍ ଡି ବ୍ରହ୍ମାଙ୍କ ଠାରୁ। ସଠିକ୍ ଉତ୍ତର ହେଉଛି ଶାନ୍ତନୁଙ୍କ ଠାରୁ। ପିତାମହ ଭୀଷ୍ମ ପିତାଙ୍କର ସେବା କରି ପିତାଙ୍କଠୁ ଇଚ୍ଛା ମୃତ୍ୟୁର ବରଦାନ ପାଇଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟିକୁ। ଅସୁରମାନଙ୍କ ଗୁରୁ କିଏ? Option A Shukracharya, option B Dushasan, option C ଜରାସନ୍ଧ, ଅପସନ୍ ଡି କଚ। ସଠିକ୍ ଉତ୍ତର ହେଉଛି ଶୁକ୍ରାଚାର୍ଯ୍ୟ। ଅସୁରମାନଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ ଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। କାଶୀ ଦେଶ ରାଜାଙ୍କର କେତେ କନ୍ୟା ଥିଲେ? ଅପସନ୍ ଏ ଛଅଟି, ଅପସନ୍ ବି ପାଞ୍ଚଟି, ଅପସନ୍ ସି ତିନୋଟି, ଅପସନ୍ ଡି ଦୁଇଟି। ସଠିକ୍ ଉତ୍ତର ହେଉଛି କାଶୀ ଦେଶ ରାଜାଙ୍କର ତିନୋଟି କନ୍ୟା ଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ପିତାମହ ଭୀଷ୍ମ ଓ ପରଶୁରାମ ମଧ୍ୟରେ ଯୁଦ୍ଧ ହୋଇଥିଲା। ସେ ଯୁଦ୍ଧରେ କିଏ ହାରିଥିଲେ? ଅପସନ୍ ଏ ପିତାମହ ଭୀଷ୍ମ, ଅପସନ୍ ବି ପରଶୁରାମ। ସଠିକ୍ ଉତ୍ତର ହେଉଛି ପରଶୁରାମ। ପିତାମହ ଭୀଷ୍ମଙ୍କ ଠାରୁ ପରଶୁରାମ ଯୁଦ୍ଧରେ ହାର ମାନି ପଳାଇ ଯାଇଥିଲେ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି। ଶିବ ଅମ୍ବାଙ୍କୁ କେଉଁ ବର ଦେଇଥିଲେ ପରଜନ୍ମରେ ଜନ୍ମଗ୍ରହଣ କରିଥିଲେ? Option A Ashwini, option B Shikhandi, option C Ashwatthama, option D Bhanumati. ସଠିକ୍ ଉତ୍ତର ହେଉଛି ଶିଖଣ୍ଡୀ। ଅମ୍ବା ଶିବଙ୍କଠୁ ବରଦାନ ପାଇଥିଲେ ପିତାମହ ଭୀଷ୍ମଙ୍କ ମୃତ୍ୟୁର କାରଣ ବନିବେ। ସେ ପୁନର୍ଜନ୍ମ ନେଇଥିଲେ ଶିଖଣ୍ଡୀ ରୂପରେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ପିତାଙ୍କ ପାଇଁ କିଏ ଆଜୀବନ ଅବିବାହିତ ରହିଥିଲେ? Option A Nagarjuna, option B Pitamah Bhishma, option C Drona, option D Karna. ସଠିକ୍ ଉତ୍ତର ହେଉଛି ପିତାମହ ଭୀଷ୍ମ। ପିତାଙ୍କ ପାଇଁ ପିତାମହ ଭୀଷ୍ମ ଆଜୀବନ ଅବିବାହିତ ହୋଇ ରହିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ପାଣ୍ଡୁ କେଉଁ ଅଂଶରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ଦେବତା ଅଂଶରେ, ଅପସନ୍ ବି ଅସୁର ଅଂଶରେ, ଅପସନ୍ ସି ନର ଅଂଶରେ, ଅପସନ୍ ଡି ବାନର ଅଂଶରେ। ସଠିକ୍ ଉତ୍ତର ହେଉଛି ଦେବତା ଅଂଶରେ। ପାଣ୍ଡୁ ଦେବତା ଅଂଶରେ ହିଁ ଜନ୍ମଗ୍ରହଣ କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। କୁନ୍ତି କୁମାରୀ ଅବସ୍ଥାରେ କେଉଁ ଋଷିଙ୍କର ସେବା କରୁଥିଲେ? ଅପସନ୍ ଏ ସନାତନ ଋଷି, ଅପସନ୍ ବି ବଶିଷ୍ଠ ଋଷି, ଅପସନ୍ ସି ଦୁର୍ବାସା ଋଷି, ଅପସନ୍ ଡି ଫାଲ୍ଗୁନୀ ଋଷି। ସଠିକ୍ ଉତ୍ତର ହେଉଛି ଦୁର୍ବାସା ଋଷି। କୁନ୍ତି କୁମାରୀ ଅବସ୍ଥାରେ ଦୁର୍ବାସା ଋଷିଙ୍କର ସେବା କରୁଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟିକୁ। କୌରବ ଓ ପାଣ୍ଡବ ଭାଇମାନେ କାହାଠାରୁ ବିଦ୍ୟା ଶିକ୍ଷା କରିଥିଲେ? ଅପସନ୍ ଏ ଭୀଷ୍ମଙ୍କ ଠାରୁ, ଅପସନ୍ ବି ଦ୍ରୋଣାଚାର୍ଯ୍ୟଙ୍କ ଠାରୁ, option C Falguni, option D Vashishtha. ସଠିକ୍ ଉତ୍ତର ହେଉଛି ଦ୍ରୋଣାଚାର୍ଯ୍ୟଙ୍କ ଠାରୁ। କୌରବ ଓ ପାଣ୍ଡବ ଭାଇମାନେ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ହିଁ ବିଦ୍ୟା ଶିକ୍ଷା କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ପରଶୁରାମ କାହା ବଳରେ ବଳିୟାର ହୋଇଥିଲେ? ଅପସନ୍ ଏ ରାମଙ୍କ ବଳରେ, ଅପସନ୍ ବି ଶିବଙ୍କ ବଳରେ, ଅପସନ୍ ସି ବ୍ରହ୍ମାଙ୍କ ବଳରେ, ଅପସନ୍ ଡି କୃଷ୍ଣଙ୍କ ବଳରେ। ସଠିକ୍ ଉତ୍ତର ହେଉଛି ଶିବଙ୍କ ବଳରେ ପରଶୁରାମ ବଳିୟାର ହୋଇଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଦ୍ରୋଣ ଆଚାର୍ଯ୍ୟଙ୍କର ପ୍ରିୟ ଶିଷ୍ୟ କିଏ ଥିଲେ? Option A Duryodhana, option B Bhima, option C Arjun, option D Sahadev. ସଠିକ୍ ଉତ୍ତର ହେଉଛି ଅର୍ଜୁନ। ଦ୍ରୋଣାଚାର୍ଯ୍ୟଙ୍କର ପ୍ରିୟ ଶିଷ୍ୟ ଥିଲେ ଅର୍ଜୁନ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଧୃତରାଷ୍ଟ୍ରଙ୍କ ମନ୍ତ୍ରୀ କିଏ ଥିଲେ? Option A Dhrishtadyumna, option B Santosh, option C Kashi, option D Sanjay. ସଠିକ୍ ଉତ୍ତର ହେଉଛି ସଞ୍ଜୟ। ଧୃତରାଷ୍ଟ୍ରଙ୍କ ମନ୍ତ୍ରୀ ସଞ୍ଜୟ ହିଁ ଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନ। ଦ୍ରୌପଦୀଙ୍କ ପିତା କିଏ? Option A Shravan, option B Bichitra, option C Drupad, option D Kashi. ସଠିକ୍ ଉତ୍ତର ହେଉଛି ଦ୍ରୁପଦ। ଦ୍ରୌପଦୀଙ୍କ ପିତାଙ୍କ ନାମ ଥିଲା ଦ୍ରୁପଦ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନ। ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧ କିଏ ଦେଖିଥିଲେ? Option A Bhima, option B Pitamah Bhishma, option C Bellal Sena, option D Ashwatthama. ସଠିକ୍ ଉତ୍ତର ହେଉଛି ବେଲାଳ ସେନ ହିଁ ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧ ଦେଖିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଦୁର୍ଯ୍ୟୋଧନର ଏକମାତ୍ର ଭଉଣୀଙ୍କ ନାମ କ'ଣ? Option A Dushila, option B Bhaunri, option C Dhruti, option D Uttara. ସଠିକ୍ ଉତ୍ତର ହେଉଛି ଦୃଶୀଳ। ଦୁର୍ଯ୍ୟୋଧନଙ୍କର ଭଉଣୀଙ୍କ ନାମ ହେଉଛି ଦୃଶୀଳ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନ। ପାତାଳପୁରରେ ଭୀମ କାହାକୁ ବିବାହ କରିଥିଲେ? ଅପସନ୍ ଏ ନାଗକନ୍ୟାଙ୍କୁ, option B Mayawati, option C Yamuna, option D ବେଲାବଳୀକୁ। ସଠିକ୍ ଉତ୍ତର ହେଉଛି ବେଲାବଳୀକୁ। ପାତାଳପୁରରେ ଭୀମ ବେଲାବଳୀକୁ ବିବାହ କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଜରାସନ୍ଧ କେଉଁ ପଦ ପାଇବା ପାଇଁ ଯଜ୍ଞ କରୁଥିଲେ? Option A Patalpur, option B ଇନ୍ଦ୍ରପଦ ପାଇଁ, option C Hastinapur, option D Dharmapada. ସଠିକ୍ ଉତ୍ତର ହେଉଛି ଇନ୍ଦ୍ରପଦ ପାଇଁ। ଜରାସନ୍ଧ ଇନ୍ଦ୍ରପଦ ପାଇବା ପାଇଁ ଯଜ୍ଞ କରୁଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନ। ବଳରାମ ଅର୍ଜୁନଙ୍କୁ କେଉଁ ରୂପରେ ଦର୍ଶନ କରିଥିଲେ? ଅପସନ୍ ଏ ଶିବ ରୂପରେ, ଅପସନ୍ ବି ବ୍ରହ୍ମା ରୂପରେ, ଅପସନ୍ ସି ଲକ୍ଷ୍ମୀନାରାୟଣ ରୂପରେ, ଅପସନ୍ ଡି ଶ୍ରୀକୃଷ୍ଣ ରୂପରେ। ସଠିକ୍ ଉତ୍ତର ହେଉଛି ଲକ୍ଷ୍ମୀନାରାୟଣ ରୂପରେ। ବଳରାମ ଅର୍ଜୁନଙ୍କୁ ଲକ୍ଷ୍ମୀନାରାୟଣ ରୂପରେ ଦର୍ଶନ କରିଥିଲେ। ଆଜିର ଭିଡ଼ିଓରେ ପ୍ରଶ୍ନ ଉତ୍ତର ଏତିକି। ପୁଣି ଦେଖା ହେବା ଆଗ ଭିଡ଼ିଓରେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହେବା ଆଗ ଭିଡ଼ିଓରେ।
ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।